ଇଣ୍ଡିଭିଜୁଆଲି ଆମେ କେମିତି ଆତ୍ମନିର୍ଭର ବନିବା? ଆମକୁ ସବୁବେଳେ କୁହାଯାଇଛି ଯେ ତୁମେ ନିଜ ଗୋଡ଼ରେ ନିଜେ ଠିଆ ହୁଅ, ଆତ୍ମନିର୍ଭର ବନ। ମୁଁ ଏହା ଚାହୁଁଛି ଯେ ଆମ ଦେଶର ପ୍ରତ୍ୟେକ ନାଗରିକ ଯଦି ଆତ୍ମନିର୍ଭର ବନିଯିବେ, ତାହେଲେ ଆମ ଦେଶ ମଧ୍ୟ ଆତ୍ମନିର୍ଭର ବନିଯିବ। କାହିଁକି ନା ପ୍ରତ୍ୟେକ ନାଗରିକକୁ ନେଇକି ହିଁ ଦେଶ ଗଠନ କରାଯାଏ। ଏ ଭିଡ଼ିଓରୁ ଆମେ ଜାଣିବା ଯେ ଆମେ କେମିତି ଆତ୍ମନିର୍ଭର ବନିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ और ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ ରିଅଲ୍ ଷ୍ଟୋରି। ଗୋଟିଏ ଗରିବ ପରିବାର ପିଲାଟି ଥିଲା। ପାଠ ପଢ଼ାରେ ସେ ବହୁତ ହୁସିଆର ଥିଲା, କ୍ଲାସ୍ରେ ଟପ୍ କରୁଥିଲା। ସେଥିପାଇଁ କ୍ଲାସ୍ର ସାଙ୍ଗମାନେ ବା ସାଥୀମାନେ ତାକୁ ବହୁତ ଈର୍ଷା କରୁଥିଲେ। କିଛି ସାଙ୍ଗମାନେ ମିଶି ପ୍ରିନ୍ସିପାଲକୁ ଯାଇ କମ୍ପ୍ଲେନ୍ କଲେ ଯେ ତାଙ୍କର ବ୍ୟାଗରୁ ପଇସା ଚୋରି ହେଇଛି ଆଉ ପଇସାଟି ସେଇ ଗରିବ ପିଲାଟି ନେଇଛି ବୋଲି କହିଲେ। କିନ୍ତୁ ପ୍ରିନ୍ସିପାଲ କହିଲେ ଯେ ଯଦି ସେ ଦୋଷୀ ହେଇଥିବ, ତାହେଲେ ନିଶ୍ଚିନ୍ତ ତାକୁ ଦଣ୍ଡ ଦିଆଯିବ। ପ୍ରିନ୍ସିପାଲ ସେଇ ଦିନଠାରୁ ସେ ପିଲାଟି ଉପରେ ନଜର ରଖିଲେ। ନଜର ରଖି ଦେଖିଲେ ଯେ ପିଲାଟି ସ୍କୁଲ ଛୁଟି ହେବା ଗୋଟିଏ ମାଳି ପାଖରେ ଯାଇ ସବୁଦିନ କାମ କରୁଥିଲା। ପ୍ରିନ୍ସିପାଲ ଦେଖିଲେ ଯେ ପିଲାଟି ବହୁତ ଇମାନଦାର ଏବଂ ବହୁତ ସଚ୍ଚୋଟ ଥିଲା। ମାଳି ପାଖରେ କାମ କରି ଯେଉଁ ପଇସା ସେ କମାଏ, ସେ ପଇସାରେ ସେ ସ୍କୁଲ ଫିସ୍ ଭରେ, ବୁକ୍ କିଣେ ଏବଂ ଆଉ କିଛି ପଇସା ତା ନିଜ ଖାଇବା ପାଇଁ। କାହିଁକି ନା ପିଲାଟିର ସେ ଡେଲି ରୁଟିନ୍ ଥିଲା। ସ୍କୁଲରୁ ଆସିବା ପରେ ସେ ମାଳି ପାଖରେ ଯାଇ ଯେଉଁ ପଇସା କମାଉଥିଲା, ସେଥିରୁ ସେ ସ୍କୁଲ ଫିସ୍ ଭରୁଥିଲା, ବହି କିଣୁଥିଲା ଆଉ ନିଜ ଖାଇବା ପାଇଁ ଖର୍ଚ୍ଚ କରୁଥିଲା। ଆଉ କିଛି ପଇସା ସେ ନିଜ ପାଖରେ ବଞ୍ଚେଇକି ରଖୁ। ଏଥିରୁ ଜଣାପଡ଼ୁଛି ଯେ ପିଲାଟି ବହୁତ ଆତ୍ମନିର୍ଭର। ପ୍ରିନ୍ସିପାଲ ସବୁ ପିଲାମାନଙ୍କ ପାଖରେ ଡାକି ସେ ପିଲାଟିକୁ ଠିଆ କହିଲେ, "ପୁଅରେ, ତୁ ତ କ୍ଲାସରେ ବହୁତ ଭଲ ପାଠ ପଢ଼ୁଛୁ, ବାହାରେ ଯାଇ କାମ କରୁଛୁ। ଆଜିଠାରୁ ତୋତେ ଆମ ସ୍କୁଲର ଫିସ୍ ତୋତେ ମୁଁ ମାଫ କଲି।" ପିଲାଟି କହିଲା, "ସାର୍, ମୁଁ ମୋ ନିଜକୁ ଏତେ ଆତ୍ମନିର୍ଭର ମାନୁଛି ଯେ ମୁଁ ମୋ ସ୍କୁଲର ଫିସ୍ ଦେଇପାରିବି। ମୁଁ ଜାଣିଛି ଆମ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କର ଫିସ୍ ପ୍ରତ୍ୟେକ ପ୍ୟାରେଣ୍ଟସ୍ ବା ବାପା ମା ମାନେ ଦେଉଛନ୍ତି।" ପିଲାଟି କହିଲା, "ସାର୍, ମୁଁ ତ ଆପଣଙ୍କଠାରୁ ହିଁ ଶିଖିଛି, ମଣିଷ କର୍ମରୁ ହିଁ ମହାନ ବନିଥାଏ, ଭାଗ୍ୟରେ।" ପ୍ରିନ୍ସିପାଲ ଏ କଥା ଶୁଣି ତାଙ୍କୁ ବହୁତ ପ୍ରାଉଡ଼ ଫିଲ୍ ହେଲା ଆଉ ଯେଉଁ ପିଲାମାନେ କମ୍ପ୍ଲେନ୍ କରିଥିଲେ, ତାଙ୍କର ମୁହଁ ତଳକୁ ହୋଇ। ଆପଣମାନେ ଜାଣିଛନ୍ତି ସେ ପିଲାଟି କିଏ ଥିଲା? ସେ ପିଲାଟି ଥିଲା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଯିଏକି ବନ୍ଦେ ମାତରମ୍ ଗୀତ ଲେଖିଥିଲେ। ଏ ହେଉଛି ଆତ୍ମନିର୍ଭର ଲୋକମାନଙ୍କର ଆଟିଟ୍ୟୁଡ୍। ଆପଣ ଯଦି +2 ବା +3ରେ ପଢ଼ୁଛନ୍ତି, ତାହେଲେ ଟିକେ ନିଜେ ସିରିୟସ୍ ହେଇକି ଭାବିବା ଦରକାର ଯେ ଆମେ ସ୍କୁଲ ଏବଂ କଲେଜରେ ଏତେ ସମୟ ଦେଲେ, ତାହେଲେ ଆମେ କୌଣସି ଗୋଟେ ଡେଭଲପମେଣ୍ଟ ସ୍କିଲ୍ ଶିଖିପାରିଲେନି। ଖାଲି ଏକ ଡିଗ୍ରୀ ହାସଲ କରି ଚାଲିଲେ। ଯଦି ଆମେ 2 ବର୍ଷ ଗୋଟେ ସାଲେରୀ ଏକ୍ସପିରିଏନ୍ସ ଜବ୍ କରିଥାନ୍ତେ, ତାହେଲେ ଆମ ପାଖରେ ଆଜି କମ୍ପାନୀର ଲାଇନ୍ ଲାଗିଥାନ୍ତା। ଅଧିକାଂଶ ଲୋକ ଏହା ଭାବନ୍ତି ଯେ ସମୟ ମିଳିଲେ ଏ କାମଟା କରିବି, ଡିଗ୍ରୀ ମିଳିଲେ ଏ କାମଟା କରିବି। ବାସ୍ତବରେ ଆମେ ଯାହା କିଛି ବି କରିବାକୁ ଚାହୁଁଛେ, ବେଷ୍ଟ ଟାଇମ୍ ହେଲା ଯାହା ଆମ ପାଇଁ କାଲି ଥିଲା, ଯାହା ଆମ ହାତରୁ ଏବେ ଚାଲିଗଲା। ସବୁଠୁ ବେଷ୍ଟ ଟାଇମ୍ ହେଉଛି ଯାହାକି ଆଜିର ଦିନ। ଆକୁ କେବେ ଆମ ହାତରୁ ଯିବାକୁ ଦେବା ନାହିଁ। ଅପେକ୍ଷା କରିବା ଯଦି ଏମିତି ସମୟକୁ, ତାହେଲେ ଆମେ କେବେ ହେଲେ ଆତ୍ମନିର୍ଭର ବନିପାରିବା ନାହିଁ। ଆତ୍ମନିର୍ଭର ବନିବା ପାଇଁ ହେଲେ ପ୍ରଥମ କଥା ହେଲା, ଆମେ କୌଣସି ସମୟକୁ ଅପେକ୍ଷା କରିବା ନାହିଁ। ଯାହା କିଛି ବି କରିବାକୁ ଚାହୁଁଛେ, ଆମେ ଆଜିଠାରୁ ହିଁ ଆରମ୍ଭ କରିଦେବା ଦରକାର। ଦ୍ୱିତୀୟ କଥା ହେଲା, ଆମେ ଅନ୍ୟମାନଙ୍କ ପାଖରେ ପରମିସନ୍ ମାଗିବା ଛାଡ଼ି ଦିଅନ୍ତୁ। ମୁଁ ଏହା ବନିବାକୁ ଚାହୁଁଛି, ମୁଁ ଏହା କରିବାକୁ ଚାହୁଁଛି, ଏମିତି ବାର ବାର କହିବା ଦ୍ୱାରା ଆମ ଭିତରେ ମୋଟିଭେସନାଲ୍ ବା ଜୋସ୍ ସରିଯାଏ। ଆତ୍ମନିର୍ଭର ବନିବାର ଅଛି ଯଦି, ତାହେଲେ ଆମେ ମନର କଥା ହିଁ ଶୁଣନ୍ତୁ। ସବୁଠାରୁ ଭଲ ଜିନିଷ ହେଲା ଆପଣମାନଙ୍କ ପାଖରେ ଯାହା ଅଛି ଇଣ୍ଟରନେଟ୍, ଯାହାଦ୍ୱାରା କି ଆପଣମାନେ ଏ ଭିଡ଼ିଓଟି ଦେଖୁଛନ୍ତି। ଆପଣ ଗୁଗୁଲକୁ ଯାଇ ସର୍ଚ୍ଚ କରିପାରିବେ ଯେ ଆସୁଥିବା ସମୟରେ ଆମେ କୌଣସି ସ୍କିଲ୍କୁ ଡେଭଲପମେଣ୍ଟ କରିପାରିବା, ଯେଉଁଥିରେ ଆମେ କ୍ୟାରିୟର କରିବାକୁ ଚାହୁଁଛେ। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ और ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।